ପପୁ ଏକ୍ସପ୍ରେସର ଆଉ ଏକ ସୁନ୍ଦର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଟିକେ ହଠାତ୍ କାମ ଟିକେ ପଡ଼ିଲା, କଟକରେ ଯାଇଥିଲି, ବର୍ତ୍ତମାନ ଫେରୁଛି। ଆଉ ବର୍ତ୍ତମାନ ସମୟ ହେଉଛି ରାତି 12। ଆଉ ରାସ୍ତାରେ ଲୋକମାନେ ବି ଗାଡ଼ି ମଟର ଚାଲୁଛି, କିନ୍ତୁ ରାସ୍ତା ବହୁତ ସୁନସାନ ଅଛି। ବର୍ତ୍ତମାନ ଦେଖାଉଛି ମୁଁ ବର୍ତ୍ତମାନ ପାଇଁ ଯେଉଁ ବାରଙ୍ଗ ଯେଉଁ ହାଇକୋର୍ଟ ପୋଲଟା କ୍ରସ୍ କରୁଛି, ରାସ୍ତା ବହୁତ ସୁନସାନ ହେଇ ଅଛି। ଗାଡ଼ି ଚଲେଇବା କିନ୍ତୁ ମଜା ଲାଗୁଛି। ବର୍ତ୍ତମାନ ମୁଁ ଦେଖାଉଛି ଏଇଟା ଆମର ଯେଉଁ ହାଇକୋର୍ଟ, ବାରଙ୍ଗ ହାଇକୋର୍ଟ ଯେଉଁ ବ୍ରିଜଟା ସମ୍ପୂର୍ଣ୍ଣ ଭାବେ ଫାଙ୍କା ଅଛି। ଆଉ ଯେଉଁ ଲାଇଟ୍ ଯେଉଁ ଲାଗିଛି ଦି ସାଇଡ଼୍ରେ, ଏଇଟା ବହୁତ ଭଲ ଲାଗୁଛି, ପୁରା ଦିନ ଭଳିଆ ଲାଗୁଛି। ଗାଡ଼ି ବି ଚାଲୁଛି ପଛପଟରେ କିଛି, ମୁଁ କ୍ରସ୍ କରି ପଳେଇ ଆସିଲି। କିଛି ପିଲା ଫଟୋ ଉଠାଉଥିଲେ, କିଛି ରିଲ୍ସ ଫିଲ୍ସ ବି କରୁଛନ୍ତି ରାତିରେ ଆସିକି। ଆଉ ଗାଡ଼ି ଯିବା ଆସିବା କରୁଛି ଅବଶ୍ୟ, କିନ୍ତୁ ବହୁତ ସୁନସାନ ଅଛି, ଫାଙ୍କା ଲାଗୁଛି, ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ। ଆଉ ଇଏ ହେଉଛି ଆମର ହାଇକୋର୍ଟ ବାରଙ୍ଗ ବ୍ରିଜ୍। ଏ ରୋଡ଼ରେ ଟୋଟାଲି ଲାଇଟ୍ ନାହିଁ ଆଉ ଅନ୍ଧାର ପୁରା। ଯାହା ତମ ଗାଡ଼ି ଲାଇଟ୍ରେ ହିଁ ଯିବ। ରାସ୍ତା ପୁରା ସୁନସାନ ଅଛି। ଆଉ ଗୋପାଳପୁର ଦେଇକି ମୁଁ ଆସିପାରିଥାନ୍ତି, ଯେହେତୁ ସେ ରାସ୍ତାଟା ବହୁତ ସୁନସାନ ରହୁଛି, ସେପଟେ ଆସିଲିନି, ମୁଁ ହାଇକୋର୍ଟ ଦେଇକି ପଳେଇ ଆସିଲି। ଆଉ ଏ ରୋଡ଼ଟା ପୁରା ସୁନସାନ ରହୁଛି ରାତିରେ। ଗାଡ଼ି ଯିବା ଆସିବା କରୁଛି ଅବଶ୍ୟ, ଫୋର୍ ହ୍ୱିଲର୍, ଟ୍ରକ୍ ଫକ୍ ଯାଉଛି। ରାସ୍ତା ପୁରା ସୁନସାନ ଅଛି। ଆଉ ଗାଡ଼ି କିନ୍ତୁ ଚଲେଇବାକୁ ବହୁତ ଭଲ ଲାଗେ, ଯେହେତୁ ପୁରା ଫାଙ୍କା ରହୁଛି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ନନ୍ଦନକାନନ ରୋଡ଼ରେ। ଆଉ କିଛି ସମୟ ପରେ ମୁଁ ରୁମ୍ରେ ପହଞ୍ଚିବି। ଆଉ ରୋଡ଼ ପୁରା ସୁନସାନ ଅଛି। ଏଠି ଚାହା ଦୋକାନ ଗୋଟେ ଖୋଲା ଥାଏ, ଭଲ ଚାହା କଫି ହୁଏ। କଫିଟା ବହୁତ ଭଲ ଲାଗେ ସେଠି। କଫିଟା ଯଦି ରାତିରେ ଟିକେ ପିଇଦେବ, ତଥାପି 2 ଘଣ୍ଟା ଭଳିଆ ଆଉ ନିଦ ଲାଗିବନି। କିନ୍ତୁ ପ୍ରାୟ ଦୋକାନ ସବୁ ବନ୍ଦ ରହୁଛି, କାରଣ କୋଭିଡ଼ ପରେ ଏତେ ଆଉ ଆଗରୁ ଲୋକମାନେ ବହୁତ ରାତିରେ ବୁଲନ୍ତି, ଆଉ କରୋନା ପରେ ଏତେ ଆଉ ଲୋକ ବୁଲାବୁଲି କରୁନାହାନ୍ତି। ଆଉ ନନ୍ଦନକାନନ ରୋଡ଼ରେ ବର୍ତ୍ତମାନ ମୋ ଗାଡ଼ିଟା ଗଡ଼ି ଚାଲିଛି। ଆଉ ରାସ୍ତା ବହୁତ ଫାଙ୍କା ଅଛି। ଆଉ ରାସ୍ତାରେ ବହୁତ ଗାଈ ମାନେ ଶୋଉଛନ୍ତି। ଆଉ ପୂର୍ବରୁ ମୁଁ ତ ଦେଖେଇ ପାରିଲିନି। ଆଉ ଗାଈ ପୁରା ରୋଡ଼ ଉପରେ। ଦୟାକରି ଆପଣମାନେ ଯେତେବେଳେ କାର୍ ଡ୍ରାଇଭ୍ କରୁଛନ୍ତି ଏ ରୋଡ଼ରେ, ତ କେୟାରଫୁଲ୍ ଟିକେ କରନ୍ତୁ, କାରଣ ନିରୀହ ଗାଈମାନେ ରାସ୍ତା ଉପରେ ଶୋଇଯାଉଛନ୍ତି, କେତେବେଳେ ବି ଦୁର୍ଘଟଣା ଘଟିପାରେ। ଆଉ ଏ ରୋଡ଼ରେ ବର୍ତ୍ତମାନ ଫାଙ୍କା ଅଛି। ସେଇ ରଘୁନାଥପୁରରୁ ନନ୍ଦନକାନନ ଭିତରେ ବହୁତ ଗାଈ ଆସି ରାସ୍ତାରେ ଶୋଉଛନ୍ତି। ତେଣୁ ଦୟାକରି ଆପଣମାନେ ଧୀରେ ଧୀରେ ପୁରା ଗାଡ଼ି ଚଲେଇ ଯିବେ ରୋଡ଼ରେ। ଆଉ ପୁରା ରାସ୍ତା ରାତିରେ କିନ୍ତୁ ରାସ୍ତା ପୁରା ଫାଙ୍କା ଅଛି। ଏଟା କି ବୋର୍ଡ଼ ଗୋଟେ ଲଗା ହେଉଛି, ନବୀନ ବାବୁଙ୍କ ବୋର୍ଡ଼ ଲଗା ହେଉଛି, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ। ଏଠି କ'ଣ ବୋଧେ ଗୋଟେ ଅଛି। କାଲି ବୋଧେ ନବୀନ ବାବୁ ଆମର ଆସିବେ, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ। ସେଥିପାଇଁ କିଛି ମିଟିଂ ଫିଟିଂ ହେବ, ସେଥିପାଇଁ ବୋର୍ଡ଼ ବି କିଛି ଲଗା ହେଉଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ ପାଖାପାଖି। ଆଉ ମୋତେ 33 ମିନିଟ୍ ଟାଇମ୍ ଲାଗିଲା। ବର୍ତ୍ତମାନ ଟାଇମ୍ ହେଇଛି 12ଟା ବାଜି 24 ମିନିଟ୍। ଯାହା ଭଲ ଭଲ ତ ରାତିରେ ସବୁକିଛି ସୁନସାନ, ପୁରା ନୀରବ ପାଲଟି ଯାଇଛି। ସମସ୍ତେ ଶୋଇଯାଇଛନ୍ତି। ମୁଁ ବି ବର୍ତ୍ତମାନ ଯିବି ଶୋଇବା ପାଇଁ।